ନି ସା ରେ ସା ନି ସା ରେ ସା ନି ସା ରେ ମ ପା ନି ପ ମ ରେ ନି ରେ ସା। ଟିମ୍ ଟିମ୍ ତାରା ଚିକମିକ ଜହ୍ନ କେହି ନୁହେଁ ତା ସରି, ସେ ଚାନ୍ଦ ନୁହେଁ ଚାନ୍ଦ ତା ପରି। କେଉଁ ସରଗରୁ ଆସିଛି ଏ ପରି, ରଙ୍ଗର ରୋଷଣୀ ଧରି, ଲକ୍ଷେ ଫୁଲରୁ ସେ ମହକ ଚୋରେ ବାସୁଛି ଗୋଲାପ ପରି। ନୀଳ ନୀଳ ତାର କଥା କୁହା ଆଖି, ନିଏ ମତେ ତା ପାଖେ ଡାକି। मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया। सासनी सपा गरे गरे सासनी रे पा, सासनी सपा गरे गरे पा दा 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 सा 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 मा मा पा रे गा। ରାଜା ଘର ରାଜଦୁଲଣି ସେ, କଣ ପାଦ ତାର ଦେଲେ ମାଟିରେ ମାଟି ସୁନା ଲାଗେ ରେ। ହଁ ବାଟ ବୁଲା ବନ ହରିଣୀ ସେ, ଚଞ୍ଚଳ ଚାଲି ତାର ଦେଖିଦେଲେ ରେ ଆଖି ଲାଖି ଯାଏ ରେ। ଗୋଲାପି ଓଠେ ତା ମିଠା ମିଠା କଥା, ଗୀତ ପରି ଲାଗେ ସୁରିଲା। मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया।
ଅନୁରୋଧ କରିବା ପାଇଁ ଚାହିଁବି ପିତାମାତାଙ୍କୁ ଟିକେ ଆସିବେ ପ୍ଲିଜ୍। ସଙ୍ଗୀତକୁ ନେଇ କ୍ୟାରିୟର ବନେଇବା ଏତେ ସହଜ କି? ପଇସା ରୋଜଗାର ହେଇପାରିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ। ଡାକ୍ତର ଇଞ୍ଜିନିୟର ହେବା ଦରକାର, ରୋଜଗାର ଟିକେ ଆସିବା ଦରକାର, ଚାକିରି ଖଣ୍ଡେ ମିଳିବା ଦରକାର। ଆପଣଙ୍କ ମନରେ ଯେତେବେଳେ ଶାଶ୍ୱତ ଶୁଭଙ୍କରକୁ ସଙ୍ଗୀତ ଶିକ୍ଷା ମିଳିଲା, ସେତେବେଳେ ବି ଆସିଥିଲା ଏ ପ୍ରଶ୍ନ?
ଆସିଥିଲା।
ଆସିଥିଲା। କେମିତି କ'ଣ ବୁଝେଇଲେ ନିଜକୁ?
ପିଲାଦିନୁ ଭଲ ଗାଉଛି, ତେଣୁ ମୁଁ ଚାହିଁଲି କି ଯାଉ ଲାଇନରେ।
ପ୍ରେମାନନ୍ଦ ସାର୍, ଆପଣଙ୍କଠୁ ଆରମ୍ଭ କରିବୁ।
ଗୀତ କଥା ମୁଁ କହିଲେ ମୋତେ ବହୁତ ଭଲ ଲାଗୁଛି। ଟିକେ 19-20 ଏମିତି ରହୁଛି, ଆହୁରି ବେଟର୍ ହେଇପାରିବ। ହଁ, thank you.
Thank you sir.
ଆଜିର ଗାଇବା ଉପରେ ଆମେ ଆସିବା। ଶାଶ୍ୱତ, ଏଇଟା ମୋର ଗୋଟେ ବହୁତ ପୁରୁଣା ଗୀତ, ତମେ ଆଜି ଗାଇଲ, ବହୁତ ପୁରୁଣା ଗୀତ ମନେ ପକେଇଦେଲ, ଭାରି ଖୁସି ଲାଗିଲା। ୟା ଦେହରେ କିଛି ପୋର୍ସନ୍ସ ମୁଁ ନିଜେ ବି ଗାଇଛି, ତମେ ମୋଠୁ ବେଟର୍ ଗାଇଲ। ମୁଁ ସିଙ୍ଗର ନୁହେଁ, ମୁଁ ଏମିତି ଖୁସିରେ ଗୀତ ଗାଇଦିଏ, କିନ୍ତୁ ଯେଉଁ ପିଲାମାନେ ଭଲ ଗାଆନ୍ତି ତାଙ୍କୁ ମୁଁ ସବୁବେଳେ ଆପ୍ରିସିଏଟ୍ କରେ। ତମେ ମୋଠୁ ଡେଫିନେଟଲି ବେଟର୍ ଗାଇଛ, ମୋତେ ତମ ଗାଇବା ଆଜି ବହୁତ ସୁନ୍ଦର ଲାଗିଲା।
Thank you so much.
ଧନ୍ୟବାଦ sir.
Voice of Odisha Season 5।
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।